ଭିନ୍ନକ୍ଷମମାନଙ୍କୁ ଉପକରଣ ପ୍ରଦାନ। କୋଶଳ କଳାମଣ୍ଡପ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଭିନ୍ନକ୍ଷମମାନଙ୍କ ଚିକିତ୍ସା କରାଯିବା ସହ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିଲା। ସେହିଭଳି ତାଙ୍କର ନୂଆ କାର୍ଡ ମଧ୍ୟ ତିଆରି କରାଯାଇଥିଲା। ଭିନ୍ନକ୍ଷମମାନଙ୍କ ପାଇଁ ସରକାରୀ ସ୍ତରରେ ବିଭିନ୍ନ ସୁବିଧା ସୁଯୋଗ ରହିଥିବା ବେଳେ ଏହାର ଲାଭ ଉଠାଇବାକୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲାର ପ୍ରଶାସନ ତରଫରୁ ଆୟୋଜିତ ଏହି ଶିବିରକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁ ପରିଚାଳନା କରିଥିଲେ। ମ୍ୟୁନିସିପାଲିଟିର କାଉନସିଲର ଓ ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରିଥିଲେ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବରେ ଭାବିଛନ୍ତି। ସେ ଭିତରେ ଡିଜେବଲ୍ ପର୍ସନ୍ ମାନେ ବି ଅଛନ୍ ଆଉ ତାଙ୍କ ଲାଗି ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଆସୁଛନ୍। ଯେନ୍ତାକି ଆମର ଯାହାର ଲେଗ୍ର ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମର ହ୍ୱିଲ୍ ଚେୟାର ଦିଆଯାଉଛି। ଯାହାର ମାନେ ଅଡ଼ିଓର ପ୍ରୋବ୍ଲେମ୍ ଅଛି, ତାଙ୍କେ ଶ୍ରବଣ ଯନ୍ତ୍ର ଦିଆଯାଉଛି। ଏମିତି ବିଭିନ୍ନ ପ୍ରକାର ସେ ସେବା ଯୋଗାଇ ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ସ୍କଲାରସିପ୍ର ବି ପ୍ରୋଭିଜନ ଦିଆଯାଉଛି ତାଙ୍କୁ। ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମର ଏଇ ଆଜିର କ୍ୟାମ୍ପରେ ସେମାନଙ୍କର ନୂଆ ରେଜିଷ୍ଟ୍ରେସନ୍ ହେଉଛି, ନୂଆ ଡିଜିଟାଲାଇଜେସନ୍ କରାଯାଉଛି ତାଙ୍କର ସାର୍ଟିଫିକେଟ୍ ମାନଙ୍କୁ, ମେଡ଼ିସିନ ବି ଦିଆଯାଉଛି। ତ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିର in respect of Balangir Municipality is going on today. ଏଠି କୋଶଲ କଲାମଣ୍ଡପରେ, କଲାମଣ୍ଡପ ପଡ଼ିଆରେ ଏଇ କ୍ୟାମ୍ପଟା ଚାଲିଛି। ଆଉ ବଲାଙ୍ଗୀର ମ୍ୟୁନିସିପାଲିଟିର ଯେତେ ଭିନ୍ନକ୍ଷମ ଅଛନ୍ତି, ସମସ୍ତେ ଆଜି ଆସି ଏଠି ଡକ୍ଟର୍ସଙ୍କର ପାନେଲ୍ ଅଛି। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, DSSO sir ଉପସ୍ଥିତ ଅଛନ୍ତି, ଆମ ସମସ୍ତ ୱାର୍ଡ଼ର କାଉନସିଲର ମାନେ ଉପସ୍ଥିତ ଅଛନ୍ତି। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆଜି ଏଠାରେ ଟେଷ୍ଟ କରାଯାଏ। ଡକ୍ଟର୍ସ ପାନେଲ୍ ଅଛନ୍ତି। ରେଜିଷ୍ଟ୍ରେସନ୍ ଯେଉଁମାନେ ଆଗରୁ କରିଦେଇଛନ୍ତି ଠିକ୍ ଅଛି, ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଆଜି ରେଜିଷ୍ଟ୍ରେସନ୍ ବି ହେବ ଏବଂ ଟେଷ୍ଟ କରାଯାଇ ସାର୍ଟିଫିକେଟ୍ ଦିଆଯିବ। ଆପଣମାନେ ଦେଖୁଥିବେ, ହ୍ୱିଲ୍ ଚେୟାର ବି ଦିଆହେଉଛି। କ୍ଷମ ସାର୍ଟିଫିକେଟ୍ ଗୋଟେ ଦିଆଯିବ। ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର ସୁବିଧା ଦିଆଯିବ ଆଉ ମେଡ଼ିସିନର ବି ବ୍ୟବସ୍ଥା କରାଯାଇଛି, ମେଡ଼ିସିନ ବି ଦିଆଯିବ। ଆଉ ଭତ୍ତା ଯେଉଁଟା ପାଉଛନ୍ତି, ଏଇ ସାର୍ଟିଫିକେଟ୍ ଦେଖେଇକି ସେମାନେ ଭତ୍ତା ବି ପାଇପାରିବେ, ଡିସେବିଲିଟି ପେନସନ୍ ଯେଉଁଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।